ପାଇଁ କହ, କିସ ପାଇଁ? ସେ ଯଦି ସ୍ତ୍ରୀ ଲୋକଟା ମରିଯାଆନ୍ତା ତ ପରିସ୍ଥିତି ତାର କିଏ ହାତ କିସ?
ଆଚ୍ଛା।
ଘର ହାତ କିସ? ଭାଉଜ ଛାଡ଼ କେନେ କହ, କିସ ପାଇଁ ତୁ ତାକୁ ପିଟିଲୁ, ମାରିଦେଲୁ କହ, କିସ ପାଇଁ?
ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ,ରାସ୍ତାରେ ଯାଉଥିବା ମହିଳାଙ୍କୁ ପେଲିଲେ ଖାଲକୁ। ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ,ରାସ୍ତାରେ ଯାଉଥିବା ଏକୁଟିଆ ମହିଳାଙ୍କୁ ରାସ୍ତା କଡ଼ରେ ଥିବା ଖାଲକୁ ପେଲି ମାଡ଼ି ଧରିବାର ଅଭିଯୋଗ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୁବକ ଅଟକ ସହ ଉତ୍ତମ ମଧ୍ୟମ ଦେଲେ ମହିଳା। ସୂଚନାରୁ ପ୍ରକାଶ, କୋଟରାମହଲ ଗ୍ରାମର ମଞ୍ଜୁଲତା କାମିଳା ଲଙ୍ଗଳେଶ୍ୱର ଇକୋ ବ୍ୟାଙ୍କରୁ କାମ ସାରି ଘରକୁ ଫେରୁଥିବା ବେଳେ ପଞ୍ଚୁପାଲି ଛକରୁ ଭାନୁପୁର ଯିବା ରାସ୍ତାରେ ମହାକାଳ ଖାଇ ପୋଲ ନିକଟରେ ସ୍ଥାନୀୟ ଶଙ୍କରପୁର ଗ୍ରାମର ଯୁବକ ଭାନୁ ଦଳାଇ ମହିଳାଙ୍କୁ ଏକୁଟିଆ ପାଇ ରାସ୍ତା କଡ଼ରେ ଥିବା ଖାଲକୁ ପେଲିଦେବା ପରେ ମହିଳାଙ୍କ ମୁହଁକୁ ମାଡ଼ ମାରିଥିଲେ ବା ମାଡ଼ି ବସି ଧରିଥିଲେ। ତେବେ ସ୍ଥାନୀୟ ଜଣେ ମହିଳା ଦେଖି ଯୁବକଙ୍କଠାରୁ ମଞ୍ଜୁଲତାଙ୍କୁ ଉଦ୍ଧାର କରିବା ସହ ଲୋକଙ୍କ ସହାୟତାରେ ଯୁବକଙ୍କୁ ଅଟକ ରଖି ବାନ୍ଧିଥିଲେ। ତେବେ କାଣ୍ଡ ଘଟାଇଥିବା ଯୁବକ ଭାନୁ ଦଳାଇ ମଦ ନିଶାରେ ଏମିତି କରିଥିବା କହିଥିଲେ। ତେବେ ଉତ୍ତ୍ୟକ୍ତ ମହିଳାମାନେ ଯୁବକଙ୍କୁ ଉତ୍ତମ ମଧ୍ୟମ ଦେବା ସହ ଯୁବକଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟ୍ ନ୍ୟୁଜ୍।
ଭାଉଜ, ଟିକେ ଆପଣ ନାଁଟା କୁହନ୍ତୁ ନା।
ମୋ ନାଁ ପୁଷ୍ପଲତା ଗିରି।
ଏ ଯୋଉ ମହିଳା ଯୋଉ ଏକୁଟିଆ ଆସୁଥିଲେ, ତାକୁ ରାସ୍ତାରେ ଅସଦାଚରଣ କରୁଛି ସେ ପିଲାଟି।
ହଁ।
କଣ ଘଟଣା ଟିକେ କୁହନ୍ତୁ ନା।
ମାନେ ସେ ପିଲାଟା ପଛରେ ଚାଲୁଥିଲେ, ଏ ମାଉସୀ ମୋବାଇଲରେ କଥା ହେଇକି ଚାଲୁଥିଲେ। ଯଦି ଚାଲୁଥିଲେ, ମୁଁ ସେଠି ଛେଳିକି ଖାଦ୍ୟ ଦେବା ପାଇଁ ଆସିଥିଲି। ଆସିବାକୁ ମୁଁ ଚାହିଁଦେଲାକୁ ଇଏ ମାନେ ପଛରେ ଯେ ଆସୁଥିଲେ ଲୋକଟା, ସେ ମାଉସୀକି କୁଣ୍ଢି ନେଇକି ଏକା ଏକା ସେ ଖାଳକୁ ପଡ଼ିଲେ ଦୁମଦାମକି। ମୁଁ ସେତେବେଳେ ଦେଖିକି ମୁଁ କିସ କଥା, ସେ ନାଳକୁ ଏକାଳେ ଏତେ ଦୂର ଦୌଡ଼ିଗଲେ କେନେ, କିସ ପାଇଁ ମାଡ଼ି ଧରୁଛନ୍ତି? ଯାହା ହଉ, ମୁଁ କୁଦିକି ଆସିବାକୁ ମୋ ପୁଅକୁ ପଠିକି ଆଇନି। ମୁଁ ତାପରେ ମୋ ପୁଅ ଆଗେ ଆସିଲା। ମୋ ପୁଅକୁ ଆସିଲାକୁ ମୋ ପୁଅକୁ ମାନେ ସିଏ ଆହୁରି ମାନେ ଦେଖିକି ସିଏ ଏକା ଡରିକି ଥରି ହେଉଛି। ମୁଁ କ'ଣ ହେଲା, କେମିତି ଏରକମ ହେଉଛି କେନେ ଯିବା? ମୁଁ କୁଦିକି ଆବାର ଆସିଲି। ଆସିବାକୁ ସିଏ ମୁହଁ ବାଟିଆ ତାକୁ ମାଡ଼ି ଧରିଛି ଚୁଟି ଦେଖି। ଯଦି ମାଡ଼ି ଧରିଛି, ମୁଁ କହୁଛି ବେ ଛାଡ଼ି। ସିଏ ମାଉସୀର ପରିସ୍ଥିତି ଯେମିତି, ସେ ପିଲା ଦୁଇଟା ତାକୁ ଟାଣି ଟୁଣା ଗଲେ, ଇଏ ଲୋକଟା ସେମିତି ଉଠିକି ଚାଲି ଆସିଲା। ଆସିଲା ପରେ ସିଏ କହୁଛି ଯେ ମୋତେ ସିଏ ମାଗିଆ କହିଲା। ସିଏ ପିଲା ଯେତେବେଳେ ଘୁରିକି କହୁଛି ଯେ ମୋତେ ବି, ମୁଁ ବି ତତେ ମାଗିଆ କହୁଛି, ତୁ ବି ତାହେଲେ ମୋତେ ମାରି ଧରିବୁ ଆୟ। ସିଏ ଏକାଳେ କୁଦି କୁଦି ପଳେଇ ଆସିଲା। ଆସିଲା ପରେ ଆମେ ତାକୁ କିଛି ଫଲୋ କଲେ। ଫଲୋ କଲା ପରେ ସିଏ ମୋବାଇଲ ଗୋଟେ ଛାଡ଼ିକି ସେଠି ଆସିଥିଲା। ହଁ, କିଛି ହଁ ଖୋଜିଲା ପାଇଁ ଆସିଲା ପରେ ତାକୁ ଆମେ ଧରିଲୁ। ଧରିଲା ପରେ ସିଏ କହୁଛି, ତୁ ଯଦି ମୋ ପାଟି କରିବୁ ତତେ ବି ମାରି ଦେଇଯିବି ମୁଁ। ତାହେଲେ ତୋର ଏତେ ସାହସ, ତାହେଲେ ତୁ ତ ଗୋଟେ ସ୍ତ୍ରୀ ଲୋକଟି ସୁରକ୍ଷିତ ରହିପାରିବନି, ତାହେଲେ ତୁ କେମିତି ପିଲା ତୁ? ଏଇ ଭାବିକି ତାକୁ ଆମେ ଚାହୁଁଛୁ ନ୍ୟାୟ, ଯେ ଆମର ଗୋଟେ ସ୍ତ୍ରୀ ଲୋକର ଆମ ସୁରକ୍ଷିତ ଚାହୁଁଛୁ, ଆମକୁ ନ୍ୟାୟ ଦିଆଉ।
ସୁରକ୍ଷା।
ମୁଁ ବାଟରୁ ଆସୁଥିନି, ସେ ଛୁଆଟା ମୋତେ ଏକା ପେଲିକି ନେଇକି ଏକାଳେ ଗଡ଼ିଆକୁ ଏକା ନେଇ ପୋକରକି ପୋତି ଦେଇଛି ମୋ ମୁହଁଟାକୁ।
ହଁ, ତାପରେ?
ତାପରେ ମୁଁ କହିଲି, ମୁଁ ପାଟି ନାଳିଲାକୁ ମୋତେ କହୁଛି, ତୁ ଯଦି ପାଟି କରିବୁ ତୋତେ ମୁଁ ମାରିଦେବି।
ହଁ, କାହିଁକି ଏମିତି କାହିଁ କଲା ସିଏ?
ମୁଁ ଜାଣିନି ବାପ, ସେ କେନେ ଏରକ କଲା ମୁଁ ଜାଣିନି। ମୁଁ ତ ମୋ ବାଟରୁ ଆଉଛି, ସିଏ ମୋ ପଛରେ ଅଛି ବୋଲି ମୁଁ ଜାଣିନି।
ଚାଲି ଚାଲି ଆସୁଥିଲ ତମେ?
ହଁ, ମୁଁ ଚାଲିକି ଆସୁଥିଲି।
ତାପରେ?
ତାପରେ ଆଉ ମୁଁ କହିପାରିବିନି। ମୁଁ ପାଟି କଲାକୁ ସେ ଛୁଆମାନେ ଆସିକି କିଏ କିଏ ମୋତେ ବଞ୍ଚିଛି, ମୁଁ କହିପାରିବିନି।
ହଁ, କ'ଣ କହିଲେ ଆସିକି ତୁମକୁ?
କିଛି ନା, ମୋତେ କିଛି ନା।
ଏ କଣ ମତେ କଣ ଏବେ ଟାଣା ଘୁଷୁରା କିଛି କରୁଥିଲା କି?
ମୋତେ ନେଇକି ଏକା ପେଲି ଦେଲା ଯେ ଗଡ଼ିଆକୁ ଫାଙ୍କୁଡ଼ି ଦେଲା କାଲି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।